କିଏ? 1 ଗୋଟେ, 2 ଗୋଟେ, 4 ଗୋଟେ, ତାପରେ 8 ଗୋଟେ, ଆଉ ନିଜେ 16। ୟାଙ୍କର ମଧ୍ୟମ କାଳ ବାହାରିଲେ କେତେ ହେବ ହେଲା? 1, 2, 3, 4, 5ଟା ହେଲା। ତାହେଲେ 5 6, 3 ନମ୍ବରଟା ଇଏ ହେଲା 4 ଆଉ 8 12 ବାଇ 2 ହେଲେ 6। ସମସ୍ତ ଗୁଣନୀୟକ 6 କଥା 5 ନେଇଥିବ। ତାହେଲେ ହାତରେ ଭୁଲ କଲେ କି? 1 ହେଲା, 2 ହେଲା, 4, 8 ଆଉ 16। ତ କେତେ ହେଲା? 8, 8 4 12, 12 ବା 2 ହେଲା 6। 5କୁ ନେଉଛି ଆଉ 1କୁ ତ ନ ନେଉଥିବ, ତାହେଲେ 5 ହେବ। 20 ଲବ୍ଧାଙ୍କର ଗରିଷ୍ଠକ ହେଲା 12। ପ୍ରତ୍ୟେକ ଲବ୍ଧାଙ୍କର 2 ଇକ୍ୱାଲ୍ ଗୁଣ କଲେ, 2 ଗୁଣ କଲେ କେତେ? 24 ହେଇଯିବ। ସୀତା କଥା ଦେଖାଯାଉଛି। ଏମାନଙ୍କର ଦୂରତା, ଇଏର ଦୂରତା କହିଛି। ସିଧା 5ରୁ 8 ଗଲେ କେତେ? 3ର ବର୍ଗ 9, ଆଉ 0ରୁ 0 ଗଲେ ତ ଛଡ଼ା, 9ର ବର୍ଗ ମୂଳ 3, 3 ହେବ। ଇଏ ହେଲା ଠିକ୍। ଏତିକି ଏତିକିର ମଧ୍ୟମ ଦୂରତା 5 ହେଲେ ୱାଇର ମୂଲ୍ୟ କେତେ? ଦୂରତା 5 ଅଛି, ସେମିତି ନା ସୂତ୍ର ପକାଇବାକୁ ପଡ଼ିବ। 2 ବିଯୁକ୍ତ 1ର ବର୍ଗ ଆଉ ୱାଇ ମାଇନସ୍ 2ର ବର୍ଗ। 2 ପ୍ରଥମ 2ରୁ 1 ବିଯୁକ୍ତ 1 ହେଲେ 3 ହେଲା, 3 ବର୍ଗ 9। ଏ ସାଇଡ଼୍ଟା ଆସିଲା 9, ଗୋଟେ ସାଇଡ଼୍ ଆସିଲା ଆମର 9। ଆଉ ପ୍ଲସ୍ I minus Veer whole ସ୍କୋୟାରଟା କରତେ ହେବ। ଆଉ ହେବ କେତେ? ୱାଇ ମାଇନସ୍ 2ର ବର୍ଗ। ୱାଇ ମାଇନସ୍ 2ର ବର୍ଗ ମାନେ କେତେ ହେଲା? ତ ଭାଙ୍ଗିବାକୁ ପଡ଼ିବ, ସୂତ୍ର କରିକି ବାହାର କରତେ ହେବ। ତାହେଲେ କେତେ ହେବ? Y square, Y minus 2 ବର୍ଗ, ୱାଇର ବର୍ଗ ୱାଇ ସ୍କୋୟାର ମାନେ ଏ ସ୍କୋୟାର। ଦେଖି କେତେ? ମାଇନସ୍ 4 ୱାଇ ପ୍ଲସ୍ ବି ସ୍କୋୟାର ମାନେ 2ର ବର୍ଗ 4 ସମାନ ଏଇଟା 5ର ବର୍ଗ 25 ହେବ। ଏଟା ଭାଙ୍ଗି ଆଣିତେ ହେବ ୟାକୁ। ତାହେଲେ କେତେ ହେବ? Y square plus 4 y, ନା ଏଇଟା ମାଇନସ୍ 4 ୱାଇ ନା, ଏ ମାନେ ବିର ସ୍କୋୟାର ମାଇନସ୍ 4 ୱାଇ ହେବ। ୱାଇ ସ୍କୋୟାର ଇଏ ହେଲା ମାଇନସ୍ 4 ୱାଇ। ଏବେ ଏ ସଂଖ୍ୟା ଥିଲା, ଇଏ ଏପଟେ ଥିଲା 9, 9 4 13, 25 13 ଗଲେ ଇଏ ହେଲା କେତେ? 2, 2 1 12। ତାହେଲେ ମାଇନସ୍ 12 ହେବ ଏଠି, ମାଇନସ୍ 12 ଇକ୍ୱାଲ୍ ଟୁ 0। ତାହେଲେ 4 3 12, ଯୋଗ କଲେ କେତେ? 12 4 ହେଉଛି, 4 3 12, 6 ଜଣେ 12, 6 2 ଗଲେ 4, 6 ଆଉ 2, 6 ଆଉ 2, 6 ଜଣେ 12, 6 2 ଏଇଟା ହେବ। ଏକ ବିନ୍ଦୁଟି ଗ୍ରାଫ କାଗଜର କେଉଁ ପାର୍ଶ୍ୱ ରହିବ? ମାଇନସ୍ ମାଇନସ୍ ଆସୁଛି ନା, ତାହେଲେ ଇଏ ଆସିବ କେଠି? ମୁଁ କହିଦେଇଥିଲି, ଏପଟେ ବନେଇଦିଏ ଗ୍ରାଫର ଏମିତିକା। ଏପଟେ ପ୍ଲସ୍ ପ୍ଲସ୍ ଥାଏ ମାନେ ଇଏ Q1, ଇଏ ଏପଟେ ମାଇନସ୍ ପ୍ଲସ୍, ଏପଟେ ହେଲା ମାଇନସ୍ ପ୍ଲସ୍, ଆଉ ଇଏ ହେଲା ମାଇନସ୍ ମାଇନସ୍। ତାହେଲେ ଇଏ Q3 ହେଲା। କ'ଣ Q3 ମାନେ ତୃତୀୟ ପାଦ, ତୃତୀୟ ହେବ, ଇଏ ଡି ହେବ। ଇଏ ପୁଣି ସୂତ୍ର ଆସିଲା ଏ ମାଇନସ୍ ବି, ଏ ଆଉ ମାଇନସ୍ ବି ଅଛି, ଆଉ ମାଇନସ୍ ଏ ମାଇନସ୍ ବିର ମଧ୍ୟର ଦୂରତା କେତେ, ସେମିତି କାଟିତେ ହେବ। ତାହେଲେ ଦେଖିବା ହେଲେ ଏରୁ ଏ ବିୟୋଗ ହେବ 2 ଏ ହେବ, ମାନେ 4 ସ୍କୋୟାର। ବିରୁ ମାଇନସ୍ ବି ହେବ ମାଇନସ୍ 2, ମାନେ 4 ବି ସ୍କୋୟାର।
ତାହେଲେ 4 ସ୍କୋୟାର 4 ବି ସ୍କୋୟାର, ତ 2 କମନ୍ ନେଲେ 2 ସ୍କୋୟାର ବି ସ୍କୋୟାର ଇଏ ହେବ, 2 ସ୍କୋୟାର ବି ସ୍କୋୟାର କିଏ ଇଏ ହେଲା ବି ହେବ ଏହାର ଆନ୍ସର୍। ଇଏ ଅନୁପାତ ଆଜି ବୁଝେଇ ଦେଇଥିଲି। MX2, ଇଏ ହେଲା ଆମର ଏମ୍, ଇଏ ହେଲା ଏମ୍ ଆଉ ଇଏ ହେଲା ଏନ୍, ମୁଁ କହିଦେଇଥିଲି। ତାହେଲେ 3 ସହିତ କିଏ ହେବ? ଏ x1 x2, ଇଏ କ'ଣ? ଇଏ x1, ଇଏ ହେଲା y1, ଇଏ ହେଲା x2, ଇଏ ହେଲା y2। କ'ଣ ହୁଏ? ପ୍ରଥମେ ୟା ସହିତ ଇଏ ଗୁଣ ହେବ, ତାହେଲେ 3 ଗୁଣନ 0 ସମାନ 0। x2, ସରି, x2ର ଗୁଣ ହେବ ନା, x2 ମାନେ ଏଇଟା 3 ଦୁଣେ 6 ହେବ, ଇଏ ସହିତ ଗୁଣ ହେବ 3 ଦୁଣେ 6, 3 ଦୁଣେ 6 ଆଉ 6 ବାଲାଟା ଆସିବ, 6 5 ମାଇନସ୍ ତ ଆସିବ ନାହିଁ, ପ୍ଲସ୍ ନେଇ ଆସିବ, ଇଏ ହେବ ସି ହେବ ଆନ୍ସର୍। ମଧ୍ୟମ ଦୂରତା √10 ହେଲେ ଏର ମୂଲ୍ୟ କେତେ? ଇଏ ବି ସେଇଭଳିଆ ମଧ୍ୟମ ଦୂରତା କହିଛି, ସେଟା ବି ଏଇଟା ବି ସେମିତି ହେବ। ତାହେଲେ 3ରୁ 4 ଗଲେ 1ର ବର୍ଗ 1 ନି, ଏରୁ 1 ଯିବ ମାନେ ଏ ମାଇନସ୍ 1ର ବର୍ଗ। ତାହେଲେ ଏପଟେ ଏ ଅଛି ଆଉ ଏଟା √10 ହେଲେ 10, ଏଠି କାଢ଼ିଦେବା। ତାହେଲେ ଏପଟେ ଅଛି 1 ଆଉ ଏରୁ କେତେ ଯିବ? ଏରୁ 1 ମାନେ ଏ ମାଇନସ୍ ବିର ହୋଲ୍ ଏ ମାଇନସ୍ 1 ହୋଲ୍ ସ୍କୋୟାର ମାନେ ଏ ସ୍କୋୟାର, ଇଏ ହେଲା a square minus 2a plus 1 equal to √10ର ବର୍ଗ କେତେ ହେବ? 10, 10 ଅଛି। ଏଟାକୁ ଇଏ କରିବା ହେଲେ ତାହେଲେ ଏକ ଏକ ତ 2 ଆସିଲେ, ଏପଟେ 10 ଅଛି, 10 2 ଗଲେ 8, ମାଇନସ୍ 8 ହେବ। ତାହେଲେ କେତେ ହେଲା? A square minus 2a, ଇଏ ତ ପ୍ଲସ୍ 2 ଆଉ ଇଏ ମାଇନସ୍ 10 ଇକ୍ୱାଲ୍ ଟୁ 0, ଇକ୍ୱାଲ୍ ଟୁ 0। ତାହେଲେ କେତେ ହେଲା? A square minus 2a minus 8 equal to 0। ଗୁଣନ କଲେ ହେଉଛି 8 ଆଉ ଇଏ କଲେ 2, 4 ଦୁଣେ ବି 8, 4 2 ଗଲେ 2, 4 ଆଉ 2, ତା ଦୁଇଟା ସାରା ମାଇନସ୍ ଅଛନ୍ତି, କିନ୍ତୁ ଗୋଟେ ପ୍ଲସ୍ ଥିଲା ଗୋଟେ ମାଇନସ୍ ଥିଲା, ତାହେଲେ ମାଇନସ୍ 4 ଥିଲା ଆଉ ପ୍ଲସ୍ 2 ଥିଲା, ଓଲଟି ଯିବ ହେଲେ ଓଲଟା ହେବ, ତାହେଲେ ପ୍ଲସ୍ 4 ଥିବ। ସି ଦେଖାଯାଉଛି ଏଇଟା ମୁରେ ମୁରେ ଇଏ ନେଇ ଉତ୍ତର ହେବ। ଗୋଟିଏ ରେଖାଖଣ୍ଡ ସର୍ବାଧିକ ଦୁଇଟା କୁହାହେଉଛି ବହିରେ। ପି ବିନ୍ଦୁ ଠାରୁ ଏକ ପରିଚିତ ବିନ୍ଦୁ ଦୂରର ପି ହେଲେ କେତେ ହେବ? ସମଦୂରବର୍ତ୍ତୀ। ଏଠି ତ ଗୋଟେ ଯୋଡ଼ା ହେବା ଦରକାର, ଅସଂଖ୍ୟ କେମିତି ଖାଉଛି? ସମଦୂରବର୍ତ୍ତୀ ଗୋଟେ ଯୋଡ଼ା ହେବା ଦରକାର, ଦୁଇଟା ଦେଉଛି। ଗୋଟିଏ ବୃତ୍ତର କେତୋଟି ବ୍ୟାସ ଅସଂଖ୍ୟକ ସମ୍ଭବ? ଇଏ ମୁଁ ଶିଖେଇ ଦେଇଥିଲି। ଇଏ ହେଲା 40, ବନେଇ ଦେଉଛି ଏଠି। ଇଏ ହେଲା 40 ଦିଆହେଇଛି, ତାହେଲେ ଇଏ ବି 40, ଆଉ ଇଏ ଦିଆହେଇଛି 65। ତାହେଲେ ଇଏ ଆଉ ଇଏ ମିଶିଲେ ତ ଇଏ হবে ନା, ତାହେଲେ ଏ ଦୁଇଟା ମିଶିଲେ କେତେ? 65 40 ହେଲା, 40 ମିଶିଲେ କେତେ ହେଲା? 105। ତାହେଲେ ଇଏ ହେବ 105। ଇଏ ବହିସ୍ଥ କୋଣ ନା, ବହିସ୍ଥ କୋଣ କାହାର? ଏଇ ତ୍ରିଭୁଜର ବହିସ୍ଥ କୋଣ, ତାହେଲେ 105 ହେବ ଆନ୍ସର୍। ଇଏ ବି। ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ଏକ ଯାହାର ପ୍ରାନ୍ତ ବିନ୍ଦୁ ଓ ଏହାର ମଧ୍ୟବିନ୍ଦୁ ଯଥାକ୍ରମେ 5 ଆଉ 4, 5 ଦିଆହେଇଛି ଆଉ 4 ଦିଆହେଇଛି, ତାହେଲେ ଗୋଟେ 3 ହିଁ ହେବ, 2 ଗୁଣ ହେଲେ 6 ହେଇଯିବ। ହେଲେ ଉକ୍ତ ଯାହାର ଦୈର୍ଘ୍ୟ ତ 2 ଗୁଣ ହେଇଯିବ, ତାହେଲେ 2 ଗୁଣ 6 ହେଇଯିବ। ତାହେଲେ ସେମିତି ଦୂର ଭିତରେ ଉକ୍ତ ଯାହାର ଦୈର୍ଘ୍ୟ କଥା ଯାହା କହିଛି ମାନେ 3 ଗୁଣ 6 ହେବ ଏଇଟା, କାହିଁକିନା 5ର ବର୍ଗ ଏଇଟା 5 ବର୍ଗର ବିୟୋଗ ହେବ ନା 4 ବର୍ଗ, ତାହେଲେ 3 ଆସିଥାନ୍ତା, 3 ମାନେ 3 ଦୁଣେ 6, ଇଏ ଡି ହେବ। ଏକ ବୃତ୍ତର ଅକେନ୍ଦ୍ର ବୃତ୍ତର ବହିସ୍ଥ ବିନ୍ଦୁ ପି ହେଲେ ଏମାନଙ୍କ କ୍ଷେତ୍ରରେ ଏଇରକମ ଚିତ୍ରଟା ତିଆରି ହେଉଛି। ଏଇଠି ବନେଇ ଦିଏ, ମୁଁ ଏମିତି ବନେଇ ଦେଇଥିଲି ମୁଁ। ଇଏ ହେଲା ପି, ଇଏ ହେଲା ଅ, ଆଉ ଇଏ ହେଲା ଟି। ଯଦି ଇଏ 90 ଡିଗ୍ରୀ ଏକା ହେଲା, ତାହେଲେ ଇଏ ମିଶି ଦୁଇ ଜଣ 90 ଡିଗ୍ରୀ ହେବେ। ସେଇଟା ହିଁ ଲେଖା ହେଇଛି, ତାହେଲେ 90 ଡିଗ୍ରୀ ହେବ। ଇଏ ସି ହେବ ଆନ୍ସର୍। ଏଟା ବି ସେମିତିକା। APB ମାନେ କ'ଣ? APB ମାନେ ଏଇ କ'ଣଟା, ଏଇ କ'ଣଟା। APB 50 degree ହେଲେ AOP କେତେ?
AOP ମାନେ ଏଇ ଜାଗାଟା କହିଥିଲି, 180ରୁ ବିୟୋଗ କଲେ, 180ରୁ ବିୟୋଗ କଲେ କେତେ ହେଲା? 130। ତାହେଲେ ଇଏ 130 ହେବ, 130 ଡିଗ୍ରୀ ସେ କିଏ 180 ବିୟୋଗ କଲେ 130 ହୁଏ, ଇଏ ଡି। ଏକ ବୃତ୍ତର ଦୁଇ ସମାନ୍ତର ଯାହାର ଅନ୍ୟ ଏକ ସ୍ପର୍ଶକ ଛେଦିତ ଅଂଶ କେନ୍ଦ୍ରର କେତେ ଡିଗ୍ରୀ କରିବ? ଏମିତି ଚିତ୍ର ହେଇଛି ଆମର ମୋଟାମୋଟି ଭାବରେ। ଏଇଭଳିଆ ଦୁଇଟା ସ୍ପର୍ଶକ ଅଛନ୍ତି, ଇଏ ଅଛି, ଇଏ ଅଛି, ଆଉ ସପୋଜ ଏଠି ଗୋଟେ ମୁଁ ସ୍ପର୍ଶକ ବନେଇଲି ଏମିତିକା, କେନ୍ଦ୍ର ସହିତ ଯେମିତି ହିଁ କ'ଣ ଏଇଟା ଇଏ କରିବି ମୁଁ, ହେଲା, ଇଏ 90 ଡିଗ୍ରୀ ହିଁ ହେବ, 90 ଡିଗ୍ରୀ ହିଁ ହେବ। ତାହେଲେ ଇଏ 90 ଡିଗ୍ରୀ ହେବ ଆନ୍ସର୍, ଇଏ ସି ହେବ ୟାର ଆନ୍ସର୍। ଏକ ବୃତ୍ତର ପରିଲିଖିତ ଚତୁର୍ଭୁଜର ଦୁଇ ବିପରୀତ ବାହୁର ସମଷ୍ଟି ହେଲା 16। ତାହେଲେ ୟାର ଦୁଇ ଗୁଣ ନି ହୁଏ, 16 ଦୁଣ 32 କିଆଡ଼େ ଗଲା, ଇଏ ବି ହେବ। ଏ ବି ଏ ଏକ୍ସ ବି କେତେ? କେନ୍ଦ୍ରସ୍ଥ କୋଣ ପରିମାଣ ହେଲେ ଏ ପି ବି କେତେ? 100 ଡିଗ୍ରୀ ଅଛି, କେ ଆଡ଼େ ପି ଅଛି, କିଛି ଗ୍ୟାରେଣ୍ଟି ନାହିଁ, ତାହେଲେ ଏଟାକୁ 100 ନେଇ ଆମେ ରିପିଟ୍ କରିପାରିବା। ଇଏ କ'ଣ କହୁଛି? R1 R2 ହେଉଛି ନା, ଦୁଇଟା ବିୟୋଗ ହେଲା ମାନେ ଅନ୍ତର ଇଏ ବାଲା ହେବ, ଭିତରଟା ବାଲା ହେବ। ତାହେଲେ କ'ଣ ବହିସ୍ପର୍ଶିତ ହେବ? ଅଣଛେଦୀ ହେବେନି, ଅନ୍ତଃସ୍ପର୍ଶୀ ହେବେ ବି। ଏଇଟା ତ ମୁଁ କହିଦେଇଥିଲି। ପି ଟି ସ୍କୋୟାର ସମାନ P into P B ଆମେ ଜାଣିଛୁ, ଏଠି ବ୍ୟବହାର କରିବୁ। ପି ଟି ସ୍କୋୟାର ସମାନ କ'ଣ ସୂତ୍ର ହେଲା? ସୂତ୍ର କ'ଣ ହେଲା? ପି ଟି ସ୍କୋୟାର ସମାନ P A into P B। P T square ମାନେ 2 ଏ ପି ପରା, ଏଠି କେତେ ଲେଖିବି ମୁଁ? 2 ଏ ପି। ତାହେଲେ ୟାର ବି ବର୍ଗ ହେବ। ପି ଏ କୁ ପି ଏନ୍ ଲେଖିବା ବା ଏ ପି ଏକା କଥା। ପି ବି ତ 24 ଦିଆହେଇଛି, ପି ବି କେତେ ଦିଆହେଇଛି? 24। ଏଇଟା ଇଏ ଦିଆହେଇଛି। ଏବେ ଯଦି ସମାଧାନ କରିବା, ୟାର କେତେ ହେଲା? 4 ଏ ପି ସ୍କୋୟାର ହେବ, ହେଲା। ଏବେ ପି ଏ କୁ ପି ଏ ଲେଖିବା, ଏଠି ଲେଖିଲି, ଆଉ ଏଠି 24କୁ 24 ଲେଖିଲି, କାଟିଦେବା, ହେଲା 4 କେ 4, 424, 6 ଆସିଲା। ତାହେଲେ ଏଠି ଗୋଟେ ଏ ପି ଅଛି, ଏଠି ଗୋଟେ ଏ ପି, ତାହେଲେ ଏ ପି ସମାନ କେତେ ଆସିଲା? 6। ଏ ପି ସମାନ କେତେ ଆସିଲା? 6। ଏବେ ପି ଟି ସମାନ କିଛି, ପି ଟି ସମାନ ତ 2 ଏ ପି ନା, କେତେ ହେଲା? 6 ଆସିଲା। କିନ୍ତୁ ପି ଟି ସମାନ କ'ଣ? 2 ଏ ପି। 2 ଏ ପି ମାନେ ତ 6, 6 ଦୁଣେ 12 ହେବ ଏହାର ଆନ୍ସର୍, 12। କିଏ ସେ? ଡି ହେବ ଏହାର ଆନ୍ସର୍। ଗୋଟେ ନିଦାଗୋଲକର, ଇଏ ପ୍ରଶ୍ନ ଭୁଲ ଦେଇଛି। ଗୋଟେ ନିଦାଗୋଲକର ଆୟତନ ହେଲା 125 ଆଉ 65, ଏଇଟା ଭୁଲ ଦେଇଛି। ଏଟା 125 ଦେଇଛି, ଘନ ଦେଇଛି, ମାନେ ୟାକୁ ହୁଏତ 64 କରିଥାନ୍ତା, ହେଲା। ତେଣୁ ପ୍ରଶ୍ନ ଭୁଲ ଅଛି, କାହିଁକିନା ଇଏ ଘନ ମାନେ ଇଏ ବି ଘନ ହେବା ଦରକାର। ଗୋଟେ ଗୋଲକର ପୃଷ୍ଠର କ୍ଷେତ୍ରଫଳ 144 ପାଇ ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ସୂତ୍ର କ'ଣ? 4 pi r square ସମାନ 144, 144 ପାଇ। ତାହେଲେ ପାଏ ପାଏ ତ କଟିଗଲା, 4 କଟିବା ହେଲେ 4 3 12, 4 24, 4 କେ 4, 4 3 12, 4 24 36 ହେଲା। 36 ହେଲା ମାନେ ଆର୍ ସ୍କୋୟାର ସମାନ 36 ହେଲା, ଆର୍ ସମାନ 6, ତାହେଲେ ଆର୍ ସମାନ କେତେ ହେବ? 36ର ବର୍ଗମୂଳ 6। ଆନ୍ସର୍ ହେବ କେତେ? 6। ଡି ହେବ ଏହାର ଆନ୍ସର୍। ଦୁଇଟି ଗୋଲକର ପୃଷ୍ଠର କ୍ଷେତ୍ରଫଳ କେତେ ହେଲା? 4:9। 4:9 ମାନେ 2:3 ହେବ, 2:3 ହେବ, ସିଧା କଥା। ଆଉ ଏମାନଙ୍କର ଆୟତନ ମାନେ ୟାର 2ର ତ 8 ହେବ ଆଉ 3ର ହେବ 27, ତାହେଲେ 2 2 8 is 27। ଇଏ ସି ହେଲା। ଏଇଟା ସାଧା ସାଧା ପ୍ରଶ୍ନ। ପୁଣି ଏଇଠି ଦେଖ, ସେରକମ କେତେ ହେଲା? 4 ମାନେ 2 ବର୍ଗମୂଳ, 9 ମାନେ 3 ଆସିଲା, ହେଲା। ୟାର ଆୟତନ ତାହେଲେ ବାହାର ଏତିକି ହେବ 2:3, 2:3। ଇଏ ଏଟା ବି 1:3 ଅଛି ନା, ତାହେଲେ 1 ମାନେ କେତେ ହେଲା? 1 ନି ହେବ, ଆଉ 3ର ବର୍ଗ ତ 9, ତାହେଲେ 1:9 ଇଏ ହେବ। ସୀତା ଦେଖିକି କରିବା କଥା। ଗୋଟେ ବୃତ୍ତର ବାହାଦ 28 ହେଲା ଆଉ ଚାପର ଡିଗ୍ରୀ ପରିମାଣ 45 ହେଲେ ଇଏ କେତେ? ବାହାଦ ଦେଇଛି, ଚାପର ଡିଗ୍ରୀ ପରିମାଣ 45 ଦେଇଛି, ଥିଟା ବା ହେଲେ ଚାପ ଦୈର୍ଘ୍ୟ ଥିଟା ବା 180 ଇଣ୍ଟୁ ପାଇ ଆରାମସେ କରିବା।
ଥିଟା ହେଲା ତ 45 ବାଇ 180 ଇଣ୍ଟୁ ପାୟାର ଟଙ୍କା ଇଣ୍ଟୁ ଲଗେଇଲି। ପାୟାର ମୂଲ୍ୟ ଏଠି ଆମକୁ ପକାଇବାକୁ ପଡ଼ିବ। ପାୟ ହେଲା 22 ଭକ୍ତ 7 ଇଣ୍ଟୁ ଆର୍ ହେଲା 28 ନା, ଆର୍ କେତେ 28ଟା କାଟବା ହେଲେ 5ରେ କାଟବା ସିଧା, 5 ନୂଆ 45, ଆହୁରି କାଟିବା ଏଥିରେ 5 3 15, 5 30, 9 କେ 9, 9 ଚଉ 36, 4 ଆସିଲା ଏପଟକୁ, ଇଏ 4 କେ 4, 4 7 28, ଏପଟେ 7 ଆସିଲା, ଇଏ 7 7 ପଳେଇଲା, 22 ହେଲା, 22 ହେବ ଆର ଆନ୍ସର୍ 22। ଇଏ ପ୍ରଶ୍ନଟା ହୁଏତ ଭୁଲ ଦେଇଛି, ଇଏ ଆସୁନି ଆନ୍ସର୍, ଏହାକୁ ଦେଖିବା ପରେ। ଏମାନଙ୍କର ମୂଲ୍ୟ ମୁଁ କହିଥିଲି, ଇଏ 5 ଡିଗ୍ରୀ ଅଛି ନା, ଇଏ ସହିତ ମ୍ୟାଚ୍ ହେଇପାରିବ, 1 ହେବ ସିଧା କଥା। 25 ମାନେ 65 ସହିତ ମ୍ୟାଚ୍ ହେଉଛି, ଆଉ 30ର ମୂଲ୍ୟ ଯାହା ଆସିବ ଆଉ ହେଲା ଟାନ୍ 30 ରୁଟ୍ 3, ରୁଟ୍ 3 ହେବ, ସି ହେବ ଏହାର ଆନ୍ସର୍। ସାଇନ୍ 30 ଇଣ୍ଟୁ ସାଇନ୍ 35, ଏଟା ବି ସେମିତିକା, ୟାର ମୂଲ୍ୟ ପକାଇଲେ ଆସିବ ଉତ୍ତରଟା ଆରାମସେ, 45ଟା ମୂଲ୍ୟ ପକାଇଲେନି ଉତ୍ତର ଆସିଯିବ। ଏଟା ବି ଏକା ପ୍ଲସ୍ 1 ହେଲେ ମାଇନସ୍ 1 ଆସେ, ଦେଖିବା ହେଲେ ୟା ସହିତ ଇଏ ମ୍ୟାଚ୍ ହେଉଛି, ସାଇନ୍ ସାଇନ୍ ଅଛି, ସାଇନ୍ ଇଏ 51, ସାଇନ୍ ଇଏ ମ୍ୟାଚ୍ ହେଉଛି, ତାହେଲେ ଏଇଟା ଚେଞ୍ଜ ହେଉଛି। ଇଏ ଆମେ କରିବା 90 ଡିଗ୍ରୀ ପ୍ଲସ୍ରେ କରିବା, ସାଇନ୍ 90 ଡିଗ୍ରୀରେ ମାଇନସ୍ ଆସିବ, ନାଇଁ ପ୍ଲସ୍ ନାଇଁ ଆସିବ, ତାହେଲେ ଇଏ 1 ହେବ ଲାଗେ ଆନ୍ସର୍, 1 ହେବ ଲାଗେ। 75 ଏଟାକୁ ଭାଙ୍ଗିଲେ ଆସିବ, ଏଟାକୁ ଭାଙ୍ଗିଲେ ହେବ 75 ଆଉ 15 ସହିତ ମ୍ୟାଚ୍ କଲେ 60 ଯୁକ୍ତ 15 ଆଉ 60 ନା 30 ଆଉ 45ରେ କରିବା ହେଲା ନା, ଏଟା କସ୍ 30 ଆଉ 45 ହେଲା, କସ୍ରେ ଏମିତି ଆମେ ଲେଖିବା 75 ଜାଗାରେ 45 ମାଇନସ୍ 30, ନା ଏଇଟା 15 କରିବା ନା, ଏଟା 15 କେମିତି ହେଲା କସ୍ 75, ଏଟା ଆଡ଼ଜଷ୍ଟ କରତେ ହେବ ଆମକୁ। ଏଟା ହେଲେ ଏଇଠି ହେବ, ଏଠି 45 ମାଇନସ୍ 30ରେ କଲେ 15, 45 ମାଇନସ୍ 30ରେ 15ରେ ଆସୁଛି ଇଏ କସ୍ର 75କୁ ଭାଙ୍ଗିଲେ ହେଲା ଇଏ ପ୍ଲସ୍ ହେବ, ତାହେଲେ ଇଏ 45 ଯୁକ୍ତ 30। ଏବେ ସୂତ୍ର ପକାଇଲେ ଇଏ ଆସିଯିବ, ସୂତ୍ର ପକାଇଲେ ଉତ୍ତର ଇଏ ଆସିଯିବ। 49ଟା ଏକ ସୁଷମ ଷଡ଼ଭୁଜରେ ପରିଲିଖିତ ହେଲେ କେତୋଟି ସ୍ପର୍ଶକ ଅଙ୍କନ କରାଯିବ? 6ଟା, 6 ଷଡ଼ଭୁଜ ମାନେ 6ଟା। ତ୍ରିଭୁଜର ପରିକେନ୍ଦ୍ର ଅଙ୍କନ ଲାଗି କୋଣର ସମଦ୍ୱିଖଣ୍ଡକ ରେଖାର ଛେଦବିନ୍ଦୁ ଅଙ୍କନ କରିବାକୁ ହେବ। କୋଣର ସମଦ୍ୱିଖଣ୍ଡକ ରେଖାଖଣ୍ଡ ଛେଦବିନ୍ଦୁ ଅଙ୍କନ କରିବାକୁ ପଡ଼ିବ। ମଧ୍ୟମାର ଛେଦବିନ୍ଦୁ ଅଙ୍କନ କରିବାକୁ ହେବ। ବାହୁର ଟିକେ ଅଙ୍କନ, ଏଇ ଚିତ୍ର ତ୍ରିଭୁଜର ପରିକେନ୍ଦ୍ର ଅଙ୍କନ ଲାଗି ମଧ୍ୟମାର ଛେଦବିନ୍ଦୁ ଅଙ୍କନ କରିବାକୁ ହେବ। ବାହୁର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ଛେଦବିନ୍ଦୁ ଅଙ୍କନ କରିବାକୁ ହେବ। ବାହୁର ସମଦ୍ୱିଖଣ୍ଡକ, ବାହୁର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ, ବାହୁର ସମଦ୍ୱିଖଣ୍ଡକ ଆକାର କୌଣସି ଉକ୍ତ ନାହିଁ, କୌଣସି କୋଣର ସମଦ୍ୱିଖଣ୍ଡକ ରେଖାଖଣ୍ଡର ଛେଦବିନ୍ଦୁ, କୋଣର ସମଦ୍ୱିଖଣ୍ଡକ ରେଖାଖଣ୍ଡର ଅଙ୍କନ କରିବାକୁ ପଡ଼ିବ। ମଧ୍ୟମାର ଛେଦବିନ୍ଦୁ, ରଶ୍ମିର ସମଦ୍ୱିଖଣ୍ଡକ ବାହୁର।